ବତ୍ସ, ବତ୍ସ, ନିଦ୍ରା ପରିତ୍ୟଜ୍ୟ କର, ମୋର ବାର୍ତ୍ତାକୁ ଶୁଣ। ବତ୍ସ, ମୋ ପୂଜା ପାଖେଇ ଆସିଲାଣି। ତୁମ୍ଭେମାନେ ମୋତେ ଧ୍ୟାନ ଦେଉନାହଁ, ସଦା ସର୍ବଦା ମଦ୍ୟ ମାଂସରେ ବୁଡ଼ି ରହିଲ। ଆରେ ବତ୍ସ, ସାଙ୍ଗମାନଙ୍କୁ ଏକତ୍ରିତ କର, ମୋର ପୂଜା ପାଇଁ ପ୍ରସ୍ତୁତ କର। ନଚେତ୍ ତୁମ୍ଭମାନଙ୍କର କୌଣସି କାର୍ଯ୍ୟ ମୁଁ ସଫଳ ହେବା ପାଇଁ ଦେବି ନାହିଁ।
ଆରେ ଗଣପତି ବାବା ସ୍ୱପ୍ନରେ ମୁଁ ପୁରା ଧନ୍ୟ ହେଇଗଲି। ଆଉ ପୂଜାଟା କେତେ ଦିନ ରହିଛି କି? ଫୋନ୍ ମାରି ସମସ୍ତଙ୍କୁ କହିଦେବା। ହ୍ୟାଲୋ ତପୁ, ଆରେ ଆମ କ୍ଲବର ସବୁ ମେମ୍ବରମାନଙ୍କୁ ଜଣେଇଦେ, ଆଉ ପୂଜା ତ କମ୍ ଦିନ ରହିଲା, ଆଉ ସମସ୍ତେ ଦିନ 10ଟା ବେଳେ ଆସିକି ଆମ ପୋଖରୀ ଆଡ଼ି ବରଗଛ ମୂଳରେ ପହଞ୍ଚିବେ। ହଁ। ଆରେ ମିଟିଂ ଡାକିବାର କାରଣ, ପୂଜାଟା ଆଉ କେତେ ଦିନ ରହିଲା କିଛି ମନେ ଅଛି?
ଭାଇ, 2 ଦିନ।
ହା ହା ହା, କେତେ ଉତ୍ସାହିତ, କେତେ ଉତ୍ଫୁଲ୍ଲିତ, କେତେ ଉଜ୍ଜଳିତ। ଆଉ 2 ଦିନ, ଆଉ 2 ଦିନ ଭିତରେ ତମେ ସବୁ ବାଳ ଉପୁଡ଼ିକି ତାକୁ ରୁଇ ପକେଇବ।
ଭାଇ, ତମେ କିଛି ବେକାରିଆ କଥା କୁହନି, ମୋର ସବୁ କିଛି ମନେ ଅଛି, କିନ୍ତୁ ମୁଁ କହୁନଥିଲି।
ବାह ବେଟା ବାହ, ସବୁ ମନେ ଅଛି କିନ୍ତୁ ମନେ ପକଉନି।
ଭାଇ, ତମେ ଯେ ଚାନ୍ଦା ପକଉଛ, ଧନ ଥିଲେ ସିନା ମନେ ପଡିବ।
ଆଚ୍ଛା, ତାହେଲେ ଧନ ନାହିଁ। ଆଉ ତମ ଧନ ସବୁ କୁଆଡ଼େ ଗଲା କି ରେ?
ଏ ଭାଇ, କଥାରେ ଅଛି ପରା, ବରଷକେ ଥରେ ଆସେ ଗଣେଶ ପୂଜା। ବରଷକେ ଥରେ ଆସେ ଗଣେଶ ପୂଜା। ବରଷକେ ଥରେ ଆସେ ଗଣେଶ ପୂଜା। ଏ ବାଳ, ମତେ କହିତେ ଦେ। ଏ ବରଷକେ ଥରେ ଆସେ ଗଣେଶ ପୂଜା, ଯେତିକ କୁଳାଙ୍ଗାର ପୁଅ ତା ବାପାଙ୍କର କାଟି ଦିଅନ୍ତି ଗଜା।
ଆରେ ତମେ ସବୁ ସେଇ ଖାଲି ଛଟା କୁହ। ଆରେ ଧନଟା କେଉଁଠୁ ଆସିବ, କେରକ ମିଶିକି ସବୁ କଲେକ୍ସନ କରିବା, ତା ଚିନ୍ତା ମୁଣ୍ଡର କାହାରି ନାହିଁ।
ଭାଇ, ମୁଁ ଗୋଟେ ପ୍ଲାନ୍ ଦେବି। ଆମ ସାହିର 20ଟା ଘର, ଯଦି ପ୍ରତି ଘରୁ ହଜାର ହଜାର ଟଙ୍କା ଲେଖା ଚାନ୍ଦା କରାହବ, ତାହେଲେ ଏଠି 20,000 ଟଙ୍କା ଉଠିଲାଣି। ଆଉ ସେ ନଣ୍ଡା ଏକା ଟେଣ୍ଟ ବାଲା କେତେ ନେବ କି? 5,000 ଟଙ୍କା ନ ନେବ।
ଆଉ ଠାକୁର।
ଓହୋ, ସିଏ ଆଉ କେତେ ପଡ଼ିବ କି? 4000 ଭିତରେ ପଡ଼ିବ ଆଉ।
ଆଉ ରହିଲା ପୂଜା ସଜ 1000 ନା କଣ ଭାଇ?
ଆରେ ସବୁ ଖର୍ଚ୍ଚ ଯାଇ 10,000 ଟଙ୍କା ହେଇଗଲାଣି, ଆହୁରି ରହିଲାଣି 10,000।
ଭାଇ, ଆହୁରି 10,000 ରହିଲାଣି। ପୁରା ନିଶା ନିଶା ରାତି ରଙ୍ଗୀନ ହେବ ପାଟି, ଆଉ କଣ।
ଶଳା ଅନ୍ନର ଦେଖା ନାହିଁ, କାଙ୍ଗାଳି ସବୁ ପିଟା ହରା ଲାଗିଲେଣି। ବେ ଆଗେ ଚାନ୍ଦା ଉଠାଅ, ତାପରେ ଯାଇକି ଯାହା କଥା ଭାବିବ। ଚାଲ ଉଠା ଚାନ୍ଦା, ଉଠା ଚାନ୍ଦା, ଉଠା ଭାବି। ଚାଲ ଚାଲ ଚାଲ।
ପୂଜା ବାବୁ, ଏ ଘର କବାଟ ଫାଟ ନଦେଇ ପଶିଯିବାଟି। ପୂଜା ବାବୁ।
ପିଲେ, କ'ଣ ହେଲା କି? କ'ଣ ଦରକାର ଥିଲା କି?
ଏ ମଉସା, ଗାଁ ପିଲା ହିସାବରେ ଗୋଟେ ଛୋଟିଆ ସାହାଯ୍ୟ ମାଗୁଛି, ତମେ ମନା କରିବନି ମଉସା।
ଏ ପିଲେ, ତମର ଯାହା ଦରକାର ସିଧା କଥା କୁହ, ମତେ ଆଉ ଇମୋସନ କରି କନ୍ଦା ହଉନି। ବନ୍ୟାରେ କ'ଣ ତମ ଘର ତଳି ଦେଇ ଯାଇଛି କି? କିଛି ସାହାଯ୍ୟ ଦରକାର କି? ଆଉ କ'ଣ ଦରକାର? ଗାଁର କାର୍ଯ୍ୟ ଭାଇ ପାରୁନି କି? ଟଙ୍କା ଦରକାର ନା ପୁଅ ଦରକାର?
ନା ମଉସା ନା, ତମେ ବୁଝିପାରୁନ।
ଗାଁରେ କିଏ ମରିଗଲା କି? ତା ଶୁଦ୍ଧକ୍ରିୟା ପାଇଁ ଯଦି ଟଙ୍କା ଦରକାର କୁହ ପିଲେ, ଦବା ଦବା।
ନା ମଉସା ନା।
ଆରେ ସବୁ ତ ନା ନା ନା, ତାହେଲେ ଦରକାର କ'ଣଟା ତମର?
ଓହୋ ମଉସା, ସିଧା କଥା, ଗଣେଶ ପୂଜା ଚାନ୍ଦା।
ଟଙ୍କା? ଫେର ପୂଜା ପାଇଁ ଟଙ୍କା? ଟଙ୍କା ଫଙ୍କା କିଛି ନାହିଁ, ପଳା ପଳା ଏଠୁ। ଟଙ୍କା। ବୁଢ଼ାଟାକୁ ଧରିକି ଶୋଇଛୁ, ଛାଡ଼, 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 ଛାଡ଼।
ନା ମଉସା ନା, ପଇସା ନଦେଲେ ମୁଁ ଛାଡ଼ିବିନି ମଉସା, ଜମାରୁ ଛାଡ଼ିବିନି ମଉସା ନା।
ହଉ ହଉ ପିଲେ, ଛାଡ଼ ଛାଡ଼ ଛାଡ଼, ମୁଁ ଟଙ୍କା ନେଇକି ଆସୁଛି।
ଓହୋ, ବୁଢ଼ାଟା ଫସିଲା, ଗଣେଶ ପୂଜା ଚାନ୍ଦାଟା ଆମର ଉଠିଲା ଆଉ। ଆରେ ସେ ବୁଢ଼ା ଫସିଗଲା, ଫସିଲା ମାନେ ଆମକୁ ଟଙ୍କା 1000 ଫାଇନାଲ।
ଶଳା ଚାନ୍ଦା ମାଗିତେ ଆଇছে ମତେ, ପୁଣି ମୁଁ ଦେବି ପଇସା।
କି ଗରମ ଏ!
ହଁ ଭାଲୁକା, କ'ଣ କରୁଛ କି?
କୁଆଡ଼େ ଚାଲି ଆସିଲେ ପିଲାମାନେ?
ଆଉ ତମେ ଯଦି ନ ରାଗିବ ଗୋଟେ କଥା କହିଥାନ୍ତି ଆଉ।
କୁହ, ଆମ ଗାଁ ପିଲା, ମୁଁ ରାଗିମି କାହିଁ? କିସ କୁହ।
କଥା କ'ଣ କି, ଆଗକୁ ଗଣେଶ ପୂଜା ଆସୁଛି, ଆପଣ ଯଦି କିଛି ସାହାଯ୍ୟ କରିଥାନ୍ତେ ଆମ ସାଇ ପୂଜାଟା ନମ୍ବର 1 ହେଇଥାନ୍ତା।
କି ସାହାଯ୍ୟ ତମେ ଖୋଲିକି କୁହ, କିସ ପାଇଁ ଆସ?
ଅତି କମରେ ଟଙ୍କା 1000 ଦେଇଥିଲେ ଭଲ ହେଇଥାନ୍ତା ଆଉ।
ଆମ ଘରକୁ ଯିଏ ଆସେ କାହାକି ଫେରେଇମିନି। ତମେ ବି ଆସ, ତମେ ନେଇକି ଯିବ। ରୁହ, ମୁଁ ନେଇକି ଆସୁଛୁ।
ଯାହା ବୁଢ଼ାଟା ଯାଇଛି, ଆଜି ଫାଇନାଲ 1000 ଟଙ୍କା ମିଳିଯିବ ଆଉ।
ମତେ ବି ସେଇଆ ନାଗୁଛୁ, ବୁଢା ଆଜି 1000 ଟଙ୍କା ଆଣିବ।
ହେଇବେ ଆଣିଯିବେ, କୋଦାଳ କୋଦାଳ ବେଣ୍ଟ ଆଣିছে।
ଲିଡର ହେଲେ ପୁରା ଫାଇଦା ଏଇଟା। ଶଳା ପିଲାମାନେ ଖଟିବେ, ତୁ ଖାଲି ବସିବୁ ଆଉ। ଆଜି ଶଳା ଢେର ଇନକମ୍। ଶଳା 20,000 ଟଙ୍କା ହିସାବ କରୁଥିଲେ, 30-35 ହଜାର ଖଣ୍ଡ ନିଆଇବେ ନା କି? ସବୁ ଷଣ୍ଢ ଛୁଆଟା ଯାଇଛନ୍ତି, ଘିନି ଆସିବେ।
ଭାଇ, ଭାଇ,
ମୋ ଷଣ୍ଢ ଛୁଆ ସବୁ ଚାଲିଗଲା। କେତେ ଆଣିଛ ଦିଅ ଭାଇ, ଢେର ପଇସା ଘିନି ଆସିଥିବ ବୋଧେ ମତେ ଲାଗୁଛି। ଇଏ କ'ଣ ଚାନ୍ଦା କାଇଁ? ଏ ଖାଣ୍ଡିଆ ଚପଲ ଗୁଡ଼ା ସବୁ ନେଇକି ପଳେଇ ଆଇଛ, ମନ୍ଦିର ଆଡ଼େ ପଳେଇଥିଲ ନା କି ସବୁ?
ଆଉ ଭାଇ ନବ? ଏଇ ନିଅ।
ଏଇ ନିଅ।
ବେ ଆର କ'ଣ ହେଲା? ତା ବାପ ମାରି ପକେଇବ ବେ।
ଭାଇ, ସେ ପାଟି ବୁଡ଼ିଲା, ତା ମଝି କମର ଉପରେ ଚଢିଗଲା ଭାଇ।
ଭାଇ ଛାଞ୍ଚୁଣି, ଭାଇ କଟୁରୀ,
ଭାଇ କୋଦାଳ, ଆଉ ତା ବେଣ୍ଟ ବି ଭାଇ।
ହଁ ଭାଇ, ଶାବଳ ଧରିକି ବି ଗୁଡ଼େଇଲେ। କିସ ପଇସା ଦେଲେନି? ଆରେ ଯଦି ମାଗିକି ନହେଲା ନାହିଁ, ଏ ତ ନାଗିକି ଆଣିବା। କେମିତି ଆଣିବା କୁହ?
ଆରେ ଭାବରେ ଯେମିତି ହେଲେ ପୂଜାଟା ହବା ଦରକାର ଆମର।
ଏ ବାଳ ଦବ ହୋ ବାଳ, ସମସ୍ତଙ୍କର ଅଡୁଆ ବାଳ। ମାଉସୀ, ବାଳ କିଲୋ ହେଲା 5000।
ହଁ ଆଇଡିଆ, ଯଦି ଚାଳରେ ଅଛି ବାଳ ତାହେଲେ କାହିଁକି ହବା ଏତେ କାଙ୍ଗାଳ? ଆରେ ଚାଲ ଚାଲ, ଆରେ ଗଣେଶ ପୂଜାରେ ଅଣ୍ଡାଳିବା ସମସ୍ତଙ୍କ ଚାଳ ଆଉ ଆରମ୍ଭ କରିବା ମିଶନ ବାଳ। ଚାଲ।
ଚାଳ ଘର କାହିଁ ଏଠି?
ଏ ସବୁ ପାକା ଘର। ଏ ଭାଇ ଆମକୁ କି ପଡା ସାଇକି ପଠେଇଲେ? ଏ ତ ଗୋଟେ ଚାଳ ନାହିଁ କି ଟାଇଲ ନାହିଁ, ସବୁ ପକ୍କା ଘର।
ହଉ, ଆମେ ଏଠି କ'ଣ କରିବା? ତୋ ଭାଇକି ଫୋନ ମାର।
ହଁ, ମୁଁ କଲ୍ କରୁଛୁ। ହଁ ଭାଇ।
ହଁ କହ।
ଏଠି ତ ଗୋଟେ କି ନାହିଁ ଚାଳ, ଆଉ ତ ଆମକୁ ମିଳିବ କେଇଠି ବାଳ?
କ'ଣ ହେଲା, ମିଳୁନି ଚାଳ? ଆରେ ଯଦି ମିଳୁନି ଚାଳ ତାହେଲେ କାଟି ଆଣେ ସମସ୍ତଙ୍କ ବାଳ।
ଭାଇ ତ କହିଲେ ପଳେଇବାକୁ, ଆଉ କ'ଣ କରିବା, ପଳେଇବା ଆଉ।
ବାଳ କାଟି ଛାଡ଼ିଦିଅ ଆମକୁ। ଏ ତ ଭୂତ ତ କହିଥିଲି ନା ଟର୍ଚ ନେଇକି କାହାର କାଟିଲେ ବେଶୀ ଦାଦିର ବାଳଟା କାଟିଦେଲା।
ବୁଢାର ଛୋଟ ଛୋଟ ବାଳ ଗୁଡା କାଟି ଦେଇଛି।
ଆମକୁ ଛାଡ଼ିଦିଅ ଦାଦି, ମୁଁ ବାଳ କାଟିବିନି ଦାଦି। ଆଉ କାଇତା ବାଳ ମିଳିଲାନି, ସେ ଛୋଟ ଛୋଟ ବାଳ କାଟିଦେଲେ। ଏତେ ବଡ ବଡ ବାଳ ଦାଦିର। ଆମକୁ ଛାଡ଼ିଦିଅ, ଆଉ ବାଳ କାଟିବନି, ଆଉ ଛାଡ଼ିଦିଅ।
ଦାଦି ମୁଁ କାଟି ନାହିଁ, ଇଏ କାଟିଛି ବାଳ। ବର୍ବାଦ ବର୍ବାଦ କ୍ୟାରିୟର ବର୍ବାଦ। ମୁଁ କହୁଛୁ ଗଣେଶ ପୂଜାର ପୂଜା କରିବାନି କି ସେ ବାଳ ଚୋରି କରିବାନି, କହିଲ କଣ ନା ମିଶନ ବାଳ ବାଳ ନା ମୋ।
ଛି ଛି, ଦୂର ଦୂର ଦୂର।
ତମେ ଗଣେଶ ପୂଜା କରିବ ବୋଲି ସବୁ ସ୍ତ୍ରୀ ଲୋକଙ୍କୁ କଥା ରାତିରେ ଆଇଛ ନା ବାଳ ଚୋରି କରିତେ।
ଏ ହେ ବାଳ ଚୋରି।
ବେ ତମର ସବୁ ଏ ଅବସ୍ଥା? ଆରେ ତମେ ଶେଷରେ ଗଣେଶ ପୂଜା ପାଇଁ ଏଇ ବାଳ ଚୋରି କଲ? ଛି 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 ଛି। ଆରେ ପଇସା ଯଦି ଦରକାର ଥିଲା ମୋତେ କହିଲନି, ମୁଁ ପଇସା ଦେଇଥାନ୍ତି, ଏକଲା ପୂଜା କରିଦେଇଥାନ୍ତି। ଗଲା ମୋ ଇଜ୍ଜତ, ମୋ କ୍ଲବର ମାନ ଇଜ୍ଜତ ସବୁ ତଳେ ପକେଇଦେଲ। ଛି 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 ଛି। ହଉ ଦାଦି, ଯାହା ହେଲାଣି ହେଲାଣି, ତାଙ୍କୁ ଟିକେ ଛାଡ଼ିଦିଅ। ଆଉ କ'ଣ କରିବା, କରିତ ଦେଲେଣି ସେମାନେ, ଆଉ କିସ କରିବା, ପିଟିବ ନା ମାରିବ ନା କିସ କରିବ?
ନିଜେ ଭୂତ ହେଇକି ଦେହ ଲାଗି ହଉଛୁ, ପୁଣି ଗୁଣିଆ ହେଇକି ଛଡଉଛୁ। ନିଜେ କହିଲା ବାଳ ଚୋରି କରିବାକୁ, ଏଠି କିନ୍ତୁ ଭଦ୍ରଲୋକ ଦେଖି ଯାଉଛୁ। ଯାହା ହେଲା ଭାଇ, ତମେ ଗଲ ବୋଲି ଆମେ ବଞ୍ଚିଗଲେ।
ହଁ, ଆଉ କିଛି ବାଳ କାଟିଛ ନା ଭାଇ?
କେଇଠି କାଟିଲେ ଭାଇ?
ଆଉ
ଓପନିଂ ତ ଖରାପ, ତାକୁ ପଚାରୁନ।
ହଁ,
ମୁଁ ତ ଯାଇଛି ବୁଢୀ ବାଳ ଭାବି କାଟିବା ପାଇଁ, ଆଉ ମୁଁ ଜାଣିନାହିଁ ଏଟା ବୁଢା ବୋଲି କଚିକିନା କାଟିଛି ତ କଇଁଚିର ଦେଇଛି, ସିଏ ମୋ ହାତକୁ କାଚିକିନା ଧରି ନେଇଛି। ଆଉ ସେଇଠୁ ତ ଧରି ନେଇକି ମୋ ମାଡ଼ ଫାଡ଼ ସବୁ ଷ୍ଟାର୍ଟ ହେଇଗଲା। ଆଉ
ହେଲା ଭାଇ, ତମ ଦେଇ କିଛି ହବନି, ବୁଝିପାରୁଛ ନା? ତମ ସବୁ ବୁଢା ବୁଢୀ, ସେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଚିହ୍ନି ପାରୁନ। ହେଇ ଛାଡ଼ ଛାଡ଼, ସେ ଯାହା ହେଲା ହେଲା।
ସେଇରକୁ ପୂଜା ଟାଙ୍କି ପାତି କରିଦେବା, ଚାଲ ପୂଜା।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, କାରଣ ବର୍ଷା ଯେଉଁ ହଇରାଣ କରୁଛୁ, 3 ଦିନ 4 ଦିନ ଲାଗିଗଲା ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବା ପାଇଁ। ତ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କୁହ?
ଆଉ କ'ଣ, ଲାଇକ୍,
ଆଉ କ'ଣ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ
ଆମର ଇଏ ଯିଏକି।